ଭାରତବର୍ଷରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହି ବିବାହ ବନ୍ଧନରେ ରହିଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦିଅନ୍ତି ଉଭୟ ବରକନ୍ୟା। ଜଣେ ନାରୀଙ୍କ ମଥାରେ ଥରେ ସିନ୍ଦୁର ଲାଗିଗଲେ ସେ ସାତ ଜନ୍ମ ପାଇଁ ତା ଜୀବନ ସାଥୀର ଶୁଭକାମନା କରିଥାଏ। କିନ୍ତୁ ଯେତେବେଳେ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖେ କିମ୍ବା ବିବାହ କରି ଘରକୁ ସଉତୁଣୀ ଆଣେ, ସେତେବେଳେ ସ୍ତ୍ରୀର ଅବସ୍ଥା କିପରି ହୁଏ ତାହା ସମସ୍ତଙ୍କୁ ଭଲ ଭାବରେ ଜଣା। ମାତ୍ର ଜଣେ ଯୁବକ ଏକାସାଙ୍ଗରେ ୪ ଜଣ ଯୁବତୀଙ୍କୁ ବିବାହ କରୁଛନ୍ତି, ତାହା ପୁଣି ବୈଦିକ ରୀତିନୀତିରେ। ବେଦୀରେ ବିବାହ ହୋଇଥିବା ବେଳେ ୪ ଜଣ କନ୍ୟା ବରର ପଛରେ ହୋମନିଆଁ ଚାରିପାଖେ ସାତଘେରା ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜଣେ ୟୁଜର୍ସ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ୟୁଜର୍ସମାନେ ବହୁ ମାତ୍ରାରେ କମେଣ୍ଟ ଦେଇଛନ୍ତି। କେହି କେହି କହୁଛନ୍ତି, ଭାଇ ଆମକୁ ଜଣେ ମିଳୁନି, କିନ୍ତୁ ଆପଣ ତ ଭାଗ୍ୟବାନ, ଚାରି ଚାରୋଟି ଝିଅକୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।